Hi, hello guys, welcome back to my YouTube channel Desi Toka Vlogs. ଆଉ ଆଜି ମୁଁ ମାନେ ଭିଡ଼ିଓ ତ କରିଛି, ମୁଁ ଏ ନୂଆ ଜାଗାରେ ଭାବୁଥିବେ କ'ଣ, ମୁଁ ମୋ ଡ୍ୟୁଟିକୁ ପଳେଇ ଆସିଛି। ମୁଁ ଏଇନା କଲିକତାରେ ଅଛି ଆଉ ଏଇଟା କଲିକତାର ବାଲିବସି ଟୋଲ୍, ଯେଉଁଟା ଦେଖେଇବି ଆଗକୁ। ବାହାରେ ଏତେ ଜୋର ସାଉଣ୍ଡ ଅଛି କି ମୋତେ ପଛରେ ସାଉଣ୍ଡ ଦେବାକୁ ପଡ଼ୁଛି। ମୁଁ ବର୍ତ୍ତମାନ ବସ୍ରେ ବସିସାରିଛି। ମୁଁ ଭାବୁଥିଲି ଟ୍ରେନ୍ରେ ଯିବାକୁ, ଟ୍ରେନ୍ରେ ପଳେଇଥିଲେ ବହୁତ ସୁବିଧା ହେଇଥାନ୍ତା ମୋତେ। ଏଇଟା ମୁଁ ଆସି ପହଞ୍ଚି ସାରିଲିଣି, ଭଦ୍ରକ କ୍ରସ୍ କରିସାରିଲିଣି। ଆଉ ମୋ ଭିଡ଼ିଓ ଫାଷ୍ଟରୁ କରିବାକୁ ମନ ନଥିଲା, ତ ଏବେ କରୁଛି। ସାଇଡ଼୍ରେ ଦେଖାଉଛି, ଦେଖନ୍ତୁ ଏଇ ବସ୍ଟା। ଏଇ ବସ୍ରେ ବର୍ତ୍ତମାନ ବି ଯିବୁ ଆମେ ଆଗକୁ। ଏଇ ଚାଲିଲୁ। ବାଲେଶ୍ୱର ରୋଡ଼ଟା ଏଇଟା, ଭଦ୍ରକ ବାଲେଶ୍ୱର ରୋଡ଼। ଟିକେ ରିଭର୍ସରେ ଯିବା। ଓ ତେରି, ଏ କାଲି ରାତିରେ ଗୋଟେ ଆକ୍ସିଡେଣ୍ଟ ହେଇଛି ବୋଧେ। ଏଇଟା ବର୍ତ୍ତମାନ ବାଲେଶ୍ୱର ବସ୍, ମାନେ ବସ୍ ଷ୍ଟାଣ୍ଡ, ବସ୍ ଯେଉଁ ଷ୍ଟାଣ୍ଡ ସେଇଠି ଯିବୁ। ଆଉ ଆଗରେ ଟିକେ ପହଞ୍ଚିଗଲିଣି ବାଲେଶ୍ୱରରେ। ଏଇଠୁ ଭିତରକୁ ନାଇଁ, ଆରେ ଦେଖନ୍ତୁ ଆଗରେ କେତେ ଜାମ୍ ରହୁଛି ଗାଡ଼ି ସିଙ୍ଗଲ ରୋଡ଼ ପୁରା। ଆଉ ଏଇଟା ବର୍ତ୍ତମାନ ବାରିପଦା ବସ୍ ଷ୍ଟାଣ୍ଡ, ବାଲେଶ୍ୱରରୁ ବାରିପଦା ଆସିସାରିଲେଣି। ଏଇଟା ବାରିପଦା ବସ୍ ଷ୍ଟାଣ୍ଡ। ଆଉ ଆମ ବସ୍ କେତେବେଳେ ଅଛି ଟିକେ ଦେଖିବା, ତାପରେ ଯିବା ଖାଇବାକୁ। ଆମେ ବର୍ତ୍ତମାନ କୋକୋକୋଲା ଯିବୁ, ଟାଟା ବସ୍ ଖୋଜୁଛୁ, ଟିକେ ପଚାରିଦେବା। ଆମ ବସ୍ ତ ପାଇଗଲୁ ଆଉ ଏବେ ଟିକେଟ୍ ବି କାଟି ଦେଇଛୁ। ଏବେ ଖାଇବା ଚିକେନ୍, କାକୁଡ଼ି ସାଲାଡ଼, ଗୋଟେ ସାଧା ଆଇଟମ୍, ଭାତ ଆଉ ଗୋଟେ କଲରା ଆଳୁ ଚିପ୍ସ। ଏଇ ବସ୍ଟା ଆମର ଟାଟା ଯିବ, ଜାମଶେଦପୁର ଟାଟାକୁ ଏଇ ବସ୍ଟା ଯିବ। ଆମକୁ 14 ନମ୍ବର ସିଟ୍ ଦେଇଛନ୍ତି। ଏଇପଟେ ଗୋଡାଉନ୍। ପୁରା ଭିଡ଼ ରହୁଛି ଦେଖନ୍ତୁ, ପୁରା ମାନେ ବାରିପଦା ବସ୍ ଷ୍ଟାଣ୍ଡଟା ସବୁବେଳେ ଭିଡ଼। ଆମ ବସ୍ ବର୍ତ୍ତମାନ ଛାଡ଼ିଲା ବାରିପଦା ବସ୍ ଷ୍ଟାଣ୍ଡ। ଏଇଠି ଗୋଟେ କଥା ଜିନିଷ ଦେଖେଇବି, ତମେମାନେ ଛୋଟବେଳେ ସମସ୍ତେ ଦେଖିଥିବେ ଏଇ ଜିନିଷଟାକୁ, ମେଳା ହଉ କିମ୍ବା କେଉଁଠି, କିନ୍ତୁ ଏଇଟା ବାରିପଦା ବସ୍ ଷ୍ଟାଣ୍ଡରେ ଏନି ଟାଇମ୍ରେ ମିଳୁଛି। ଦେଖନ୍ତୁ ଏଇଟା ଛୋଟବେଳେ ବହୁତ ମାନେ ମେଳାରେ ସମସ୍ତେ କାନ୍ଦନ୍ତି ଏଇଟା ନେବା ପାଇଁ। ମୁଁ ବି କାନ୍ଦିଛି କେତେଥର, ମାଡ଼ ବି ଖାଇଛି। ଗୋଟେ ଲିବା ନିବି ଗପୁଛନ୍ତି। ଏଇଟା ହେଉଛି ବାରିପଦାର ଶୌଚାଳୟ, ମୁଁ ୟୁଜ୍ କରିଛି। ବହୁତ ମାନେ ନିଟ୍ ଆଣ୍ଡ କ୍ଲିନ୍ ଅଛି, କେବେ ଆସିକି ଏଠି ୟୁଜ୍ କରିପାରିବେ। ଆଉ ଏଇଟା ସେ ମାନେ ବାରିପଦା ପୌରପାଳିକା ଯେଉଁଟା ମ୍ୟୁନିସିପାଲିଟି, ତାର ଏଇଟା ୱାଲ୍ଟା ବହୁତ ବଡ଼ ଏରିଆ କଭର୍ କରୁଛି। ଆମେ ଦେଖିକି ଆଗ ପଟକୁ ବହୁତ ସୁନ୍ଦର ଭାବରେ ପେଣ୍ଟିଂ ହେଇଛି, ଗଛ ପତ୍ର ଲାଗିଛି, ବହୁତ ବଢ଼ିଆ ଲାଗୁଛି। I love it.
ଭିତର ପଟେ ଦେଖିପାରୁଥିବେ, ମୋବାଇଲରେ ଜଣାପଡ଼ୁନି, କିନ୍ତୁ ଭିତରେ ଗାର୍ଡ଼େନ୍ ବି ହେଇଛି। ଆରେ, ଏମାନେ ଏଠି କ'ଣ କରୁଛନ୍ତି? ଏଠି ଦେଖନ୍ତୁ, ବାରିପଦା ବସ୍ ଏଠି ବଡ଼ ବ୍ୟାନର ମାଉଣ୍ଟ ହେଇଛି। ପୋଲିସ ବି ଅଛନ୍ତି ଏଠି। ବେଶ କିଛି ଟର୍ଣ୍ଣିଂ ପଏଣ୍ଟ ଅଛି, କାଳେ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯିବ ସେଥିପାଇଁ। ଏଇଟା ପଦୁପଲ୍ଲୀର ମାନେ ଏଣ୍ଟ୍ରିଟା ସରୁନି, ଏତେ ବଡ଼ ଏରିଆ କଭର କରିଛି କିନ୍ତୁ ସେ ସରୁନି। ଗୋଟେ ଲାଟିନ୍ ବସ୍ ଥୁଆ ହେଇଛି, ଡ୍ୟୁଟିରେ ବୋଧେ ସମସ୍ତେ ଯାଇଛନ୍ତି। ଏଇଟା କ'ଣ, ପୋଲିସ କମିଶନର ଅଫିସ କି କ'ଣ? ଏଇଟା ଗୋଟେ ବଡ଼ ଇଏଟା। ଦେଖନ୍ତୁ, ତାକୁ ଲାଗିକି ଅଛି। ୟାର ବି ମାନେ ଏରିଆ ବହୁତ ବଡ଼ କଭର କରୁଛି। ଦେଖିପାରୁଥିବେ ବାଉଣ୍ଡ୍ରିଟା କେତେ ବଡ଼ ଯାଇଛି, କୋଉ ଯାକେ ଯାଇଛି ବାଉଣ୍ଡ୍ରିଟା। ସୁନ୍ଦର ସୁନ୍ଦର ଡୋର୍ ସ୍କ୍ରିନ୍ ବି ଏଠି ବିକ୍ରି ହେଉଛି ରୋଡ଼ କଡ଼ରେ। ଡୋର୍ ସ୍କ୍ରିନ୍, ୱିଣ୍ଡୋ ସ୍କ୍ରିନ୍ ସବୁ। ତ ଏ ଭିଡ଼ିଓ ବନେଇବାର ନଥିଲା, ସଡ଼ନ୍ କ'ଣ ଇଚ୍ଛା ହେଲା, ବାଲେଶ୍ୱର ଆସୁଥିଲି, ଅଧା ବାଟରେ ମନେ ପଡ଼ିଲା କି ଟିକେ କରିଦେବା ଦେଖିବା, ତ ସେଥିପାଇଁ ଟିକେ ଭିଡ଼ିଓ କରିଦେଲି। ବସ୍ ବର୍ତ୍ତମାନ ଆମର ଫାଷ୍ଟ ଚାଲିଲାଣି। ମୁଁ ଆଗକୁ ଗଲେ ଭିଡ଼ିଓ ଦେଖେଇବି। ଏଇଟା ଦେଖନ୍ତୁ, ଏଇଟା ହେଉଛି ମାନେ ଆମେ ରାଇଟ୍କୁ ଯିବା କଲିକତା ବର୍ଡ଼ର, ସେ ଅଟୋରୁ ସେପଟକୁ କଲିକତା ବର୍ଡ଼ର, ଲେଫ୍ଟକୁ ଯିବା ଝାଡ଼ଖଣ୍ଡ ବର୍ଡ଼ର। ଏ ଯେଉଁ ହମ୍ପସ ହେଇନି, ହମ୍ପସ ଦୁଇଟା, ସେ ହମ୍ପସ ସେପଟେ ଓଡ଼ିଶା ବର୍ଡ଼ର। ମାନେ ଏଇଟା ହେଉଛି ତିନିଟା ବର୍ଡ଼ର। ସେ ଯେଉଁ ଟ୍ରକ୍ଟା ଆସିଲା, ସେଟା ହେଉଛି କଲିକତା ବର୍ଡ଼ର। ଆମେ ବର୍ତ୍ତମାନ ଝାଡ଼ଖଣ୍ଡରେ ପଶିସାରିଲୁଣୁ। ମୋ ମୋବାଇଲକି ଦୁଇରୁ ତିନୋଟି ମେସେଜ୍ ଆସିସାରିଲାଣି ଜିଓ ତରଫରୁ, ଯେଉଁଟା ନେଟୱାର୍କ ମେସେଜ୍ ଆସେ। ଆଉ ଦେଖନ୍ତୁ, ଦୁଇ ସାଇଡ଼୍ରେ ଗଛ ଲାଗିଛି, କେତେ ସୁନ୍ଦର ଭାବରେ ସେମାନେ ଜାଗାଟା। ଏକରେ ତ ଜଙ୍ଗଲ, କିନ୍ତୁ ସୁନ୍ଦର ଲାଗୁଛି ଯୋଉ ଚାରିପଟରେ ରହୁଛି ଗଛ, ଦୁଇ ସାଇଡ଼୍ରେ ଗଛ, ରୋଡ଼ ବି ମଝିରେ ବି ଗଛ ଲାଗିଛି, କିନ୍ତୁ ବଢ଼ିନି। ଦେଖନ୍ତୁ, ଦୁଇ ସାଇଡ଼୍ରେ ଗଛ ଦେଖିବେ କେତେ ସୁନ୍ଦର। ବର୍ଷା ହେବାର ସମ୍ଭାବନା ଅଛି। ଆଉ ଦେଖନ୍ତୁ, ମୁଁ କହୁଥିଲି ବର୍ଷା ହେବ ବୋଲି, ସତ ସତ ବର୍ଷା ବି ହେଇଗଲା। ମାନେ ଆମ ସେପଟେ ସବୁବେଳେ ବର୍ଷା ହେଉଛି, ଏପଟେ ମୁଁ ଆସିଲା ଭିତରେ କାହିଁ କେଉଁଠି ବର୍ଷା ହେଇନି। ସେଥିପାଇଁ ମୋତେ ଲାଗୁଥିଲା ଆକାଶରେ ବାଦଲ ଦେଖିକି ବର୍ଷା ହେବ ବୋଲି, କିନ୍ତୁ ସତ ସତ ହେଲା ବର୍ଷା। କିଛି ଦେଖାଯାଉନି, କେତେ ବଡ଼ ବର୍ଷା, କିଛି ଦେଖାଯାଉନି। ପାହାଡ଼ ପଟରେ ଦେଖନ୍ତୁ, ଯୋଉ ଗଛ ଫଛ ଦେଖାଯାଉଛି, କିଛି ଦେଖାଯାଉନି, ସବୁ ପୁରା ବ୍ଲର୍ ଟାଇପ୍ର ହେଇଯାଉଛି। ଏଇଟା ଏଇ ବସ୍ରେ ଯାଉଛୁ। ଦେଖନ୍ତୁ, କେତେ ନିଟ୍ ଆଣ୍ଡ କ୍ଲିନ୍ ପୁରା ମାନେ। ଆଗକୁ ଦେଖନ୍ତୁ, ଗୋଟେ ଜିନିଷ ଦେଖାଉଛି। ଏଇଟା ହେଉଛି ଝାଡ଼ଖଣ୍ଡ ପଲିଟେକ୍ନିକ୍, ମାନେ ଯେଉଁଟା ଇଞ୍ଜିନିୟରିଂ କଲେଜ ଏଇଟା।
ପୁରା ଦୂର ଦୂର ପର୍ଯ୍ୟନ୍ତ ଜଙ୍ଗଲ। ଆର ପଟକୁ ବି ଦେଖନ୍ତୁ। ପୁରା ସେମ୍। ମୋର ଏଠି କାମ ସରିଗଲା। ବର୍ତ୍ତମାନ ମୁଁ ସେଇ ତିନି ଛକିରେ ଆସି ଠିଆ ହେଇଛି, ଯେଉଁଟା କୋଲକାତା, ଝାଡ଼ଖଣ୍ଡ ଆଉ ଓଡ଼ିଶା ବର୍ଡ଼ର। ଏଇ ବ୍ରିଜଟା ସକାଳେ ଦେଖେଇଥିବି, ସେଇଟା ଆସି ଠିଆ ହେଇଛି। ମୋତେ ଏବେ କୋଲକାତା ଯିବାର ଅଛି। ମୋତେ ଝାଡ଼ଖଣ୍ଡର ଗୋଟେ ଅଫିସ୍ ପଠେଇଥିଲେ, ସେଠି ଡକ୍ୟୁମେଣ୍ଟ ଫକ୍ୟୁମେଣ୍ଟ ଦେଇକି ଆସିଛି। ଦେଖନ୍ତୁ, ଇଏ ଦିଲ୍ଲୀପ ବର୍ତ୍ତମାନ ଏଇ ଟୋଲଟା କାଟୁଛନ୍ତି। ବନ୍ଦ ଥିଲି, ସେଥିପାଇଁ ଭିଡ଼ିଓ କରିନଥିଲି, ଅଫିସ୍ ଆସିନଥିଲି। ସକାଳେ ଏଇନା ଅଫିସ୍ ଡାକିଛନ୍ତି ଡକ୍ୟୁମେଣ୍ଟ ଦେବାକୁ, ଯାଉଛି ଚାଲି। 800 ମିଟର କି 1 କିଲୋମିଟର ହେବ ରୁମ୍ ପାଖରୁ।
ଏଇଟା ଅଫିସଟା।
ଏଇଟା NHAI ଅଣ୍ଡରରେ ଯାଉଛି ଏଇଟା, ବାଲିବସି ଟୋଲ୍।
ଏଇ ଟୋଲଟାରେ ମୁଁ ଆସିଛି, ବର୍ତ୍ତମାନ ଡକ୍ୟୁମେଣ୍ଟ ନେଇକି ଯାଉଛି। ଆଉ ଆମ ପୁରୁଣା ପିଲା ଯେଉଁମାନେ ସବୁ ମୋ ସାଙ୍ଗେ ଶ୍ରୀରାମପୁରରେ କାମ କରୁଥିଲା ଆମ ଚଣ୍ଡିଖୋଲ ଗେଟ୍ରେ, ସେମାନେ ସବୁ ଏଇଠି ଅଛନ୍ତି। ଆଉ କିଛି ପିଲା ଅଛନ୍ତି ସେ ଆମର ଆନ୍ଧ୍ରରେ। ଆଉ ଏଇଠି 6 ଜଣ ଅଛନ୍ତି, ତ ଦେଖା ହେଲା ତାଙ୍କ ସହିତ। ଆଉ ଏବେ ଏଇ ବାଟରେ ଚାଲିକି ଯାଉଛି। ମାନେ ଏଠି ସବୁ ପ୍ରକାର ଅସୁବିଧା, ମାନେ କିଛି ନାହିଁ ପାଖରେ, ନା ଦୋକାନ ନା ବଜାର, କିଛି ବି ନାହିଁ। ହାଫ୍ କିଲୋମିଟର ଚାଲିକି ଯିବୁ ବଜାରକୁ, 1 କିଲୋମିଟର ଚାଲିକି ଆସିବୁ ଗେଟ୍କୁ। ମାନେ ଅସୁବିଧା ଟିକେ ହେଉଛି। ଦେଖିବା, ଆସନ୍ତୁ ଯିବା ବର୍ତ୍ତମାନ ଅଫିସ୍ ପାଖକୁ। କଥା ଲକ୍ଷ୍ୟ କରନ୍ତୁ, ଆମର ଯେଉଁ ହାଇୱେ ଗୁଡ଼ା ସବୁ ଆମ ଓଡ଼ିଶାରେ ଅଛି, ସେଇଟା ସବୁ ପିଚୁରେ ତିଆରି, କିନ୍ତୁ କଲିକତାର ସବୁ ହାଇୱେ ଗୁଡ଼ାକ ସବୁ କଂକ୍ରିଟ୍ ତିଆରି। ଦେଖିପାରୁଥିବେ, ପୁରା କଂକ୍ରିଟ୍, ଯେତେ ବାଟ ପର୍ଯ୍ୟନ୍ତ ଦେଖିବେ ପୁରା କଂକ୍ରିଟ୍। କାହିଁକିନା ଯେଉଁଠୁ ପଶିଲି କଲିକତା ବର୍ଡ଼ର, ବମ୍ବେ ଛକ, କାଲି ଯେଉଁଠି ଠିଆ ହେଇଥିଲି ସେଇଠୁ ପୁରା ମାନେ କଂକ୍ରିଟ୍। ଏଇଠୁ କଲିକତା ଅଳ୍ପ ବାଟ, ଆଉ ଖଡ଼ଗପୁର ଷ୍ଟେସନଟା ପୁରା ପାଖରେ, 15-20 କିଲୋମିଟର ହେବ ଖଡ଼ଗପୁର ଷ୍ଟେସନ। ଆଉ ସେ ଯେଉଁ ଟ୍ରକ୍ ଆସୁଛି, ସେଇଠି ଆମ ରୁମ୍ଟା ହାଫ୍ କିଲୋମିଟର ଉପରେ ହେବ, ଚାଲିକି ଯିବା ଆସିବାକୁ ପଡ଼ୁଛି।